ରାଜଧାନୀ ଭୁବନେଶ୍ୱରରେ 7ଟି ସିମ୍ ବକ୍ସ ଠାବ ହୋଇଛି, ଯାହାକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପୋଲିସ କମିଶନର ସଞ୍ଜୀବ ପଣ୍ଡା ସିମ୍ ବକ୍ସ ଜବତ ଘଟଣାରେ ବାଂଲାଦେଶ ଲିଙ୍କ ରହିଥିବା ସ୍ପଷ୍ଟ କରିଛନ୍ତି। ଏଥିରେ ଗିରଫ ହୋଇଥିବା ରାଜୁ ମଣ୍ଡଳଙ୍କ ଏହି ମାମଲାରେ ବାଂଲାଦେଶ ଲିଙ୍କ ରହିଛି। ତେବେ ସିମ୍ ବକ୍ସ ବାଂଲାଦେଶ ସୀମା ଦେଇ ପଶ୍ଚିମବଙ୍ଗ ଆଉ ପରେ ଭୁବନେଶ୍ୱରରେ ପହଞ୍ଚୁଛି। ପଶ୍ଚିମବଙ୍ଗର ରାଜୁ ମଣ୍ଡଳଙ୍କ ଜରିଆରେ ବାଂଲାଦେଶର ଆସାଦୁର ଜମାନ ହିଁ ଏହାକୁ ଅପରେଟ୍ କରୁଥିବା ନେଇ କହିଛନ୍ତି ପୋଲିସ କମିଶନର। ତେବେ ସିମ୍ ବକ୍ସ ସହ ବାଂଲାଦେଶ ଲିଙ୍କ ପଦାରେ ପଡ଼ିବା ପରେ ପୋଲିସର ଚିନ୍ତା ବଢ଼ିଯାଇଛି, କାରଣ ସିମ୍ ବକ୍ସର ବ୍ୟବହାର ଆତଙ୍କବାଦୀମାନେ କରିଥାନ୍ତି। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ଆବଶ୍ୟକୀୟ ପଡ଼ିଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ମଧ୍ୟ ସାହାଯ୍ୟ ଲୋଡ଼ିବ କମିଶନରେଟ୍ ପୋଲିସ। ତେବେ ଶୁକ୍ରବାର ରେଡ୍ ହୋଇଥିବା ଘରୁ ପାଖାପାଖି 1000ଟି ପ୍ରି ଆକ୍ଟିଭେଟ୍ ସିମ୍ ମିଳିଛି। ସେଗୁଡ଼ିକ ସବୁ ପଶ୍ଚିମବଙ୍ଗରୁ ଆକ୍ଟିଭେଟ୍ ହୋଇଥିବା ଜଣାପଡ଼ିଛି। ପୋଲିସ କମିଶନର ଅନୁସାରେ ରାଜୁ ମଣ୍ଡଳ ଭୁବନେଶ୍ୱରର ଏକ ଭଡ଼ା ଘରୁ ଏହି ସିମ୍ ଅପରେଟ୍ କରୁଥିଲେ। ତେବେ ଏହି ସିମ୍ ବକ୍ସକୁ ପାକିସ୍ତାନ, ଚାଇନା ସହ ମଧ୍ୟପ୍ରାଚ୍ୟ ଇତ୍ୟାଦି ଇଣ୍ଟରନ୍ୟାସନାଲରୁ କଲ୍ ଆସୁଥିଲା। ତେବେ ଭୁବନେଶ୍ୱର ଛଡ଼ା ଅନ୍ୟ ସ୍ଥାନରେ ଦୁଇଟି ସିମ୍ ବକ୍ସ ଏବେ ବି ଆକ୍ଟିଭ ରହିଛି। ତେବେ ଏହି ସିମ୍ ବକ୍ସ ଦ୍ୱାରା ନିର୍ଦ୍ଦିଷ୍ଟ କେଉଁ ଅପରାଧରେ ବ୍ୟବହାର ହେଉଥିଲା, ସେ ନେଇ ପୋଲିସ ତଦନ୍ତ କରୁଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି SIM box cyber crime, hate message ଏବଂ ଆତଙ୍କବାଦୀ ଆକ୍ରମଣ ଇତ୍ୟାଦି ବଡ଼ ବଡ଼ ଅପରାଧ ପାଇଁ ବ୍ୟବହାର ହେଉଥିଲା। ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ସଂସ୍ଥାର ସହଯୋଗ ନିଆଯିବ। ତେବେ ଏହା ଲ ଏନଫୋର୍ସିଂ ଏଜେନ୍ସିର ତଦନ୍ତରେ ବାଧା ସୃଷ୍ଟି ପାଇଁ ବ୍ୟବହୃତ ହେଉଥିଲା ବୋଲି କମିଶନରେଟ୍ ପୋଲିସ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।